ଆକ୍ଚୁଆଲି ସେ ମୁଁ ଗୁଗୁଲରେ ସର୍ଚ୍ଚ କରୁଥିଲି ଭ୍ୟାକ୍ସିନ୍ ସ୍ଲଟ୍ ବୁକିଂ ପାଇଁ, ବୁଝିଲେ?
ଓକେ।
ସ୍ଲଟ୍ ବୁକିଂ ପାଇଁ ସର୍ଚ୍ଚ କଲାବେଳୁ ତ ଭ୍ୟାକ୍ସିନ୍ ତ ସ୍ଲଟ୍ କେଉଁ ଜାଗାରେ ବୁକିଂ ନଥିଲା। ଓଏଲ୍ଏକ୍ସରେ ଫାଇଣ୍ଡ ଆଉଟ୍ କଲି, ଓଏଲ୍ଏକ୍ସରେ ଭ୍ୟାକ୍ସିନ୍ ସ୍ଲଟ୍ ବୁକିଂ ହେଉଛି ବୋଲି। ସ୍ଲଟ୍ ବୁକିଂ କଲା ବେଳକୁ ଦେନ୍ ମୋତେ ସେଥିରେ ଗୋଟେ ଚାଟିଂ ଅପସନ୍, ଚାଟ୍ ଅପସନ୍ ଦେଖେଇଲା। ଡାଇରେକ୍ଟ ପାର୍ଟି ସହିତ ମୁଁ ଚାଟ୍ ଅପସନ୍ରେ ଚାଟ୍ କଲି, ବୁଝିଲେ?
କାହା ସହିତ?
ହେଲି ତା ସହିତ, ପାର୍ଟି ସହିତ, ସେ ଯେଉଁ ଦେଇଥିଲା, ସେ ଆଡ଼୍
କୋଉଥିରେ? ଗୁଗୁଲ ପ୍ଲାଟଫର୍ମରେ ନା ଓଏଲ୍ଏକ୍ସ ପ୍ଲାଟଫର୍ମରେ? ଓଏଲ୍ଏକ୍ସ ପ୍ଲାଟଫର୍ମ।
ଓଏଲ୍ଏକ୍ସ ଆଡ଼୍, ଓଏଲ୍ଏକ୍ସ। ଓଏଲ୍ଏକ୍ସରେ ଆଡ଼୍ ଥିଲା ନା, ସେଇଥିରେ ତାଙ୍କ ସହିତ କଥାବାର୍ତ୍ତା ହେଲି। କଥାବାର୍ତ୍ତା ହେବା ପରେ ସ୍ଲଟ୍ ବୁକିଂ କରିବାକୁ ସେ ମୋତେ 20,000 ଡିମାଣ୍ଡ କଲେ। ବୁଝିଲେ? 20,000 ଟଙ୍କା ଡିମାଣ୍ଡ କରିବାରୁ ମୁଁ ତାଙ୍କ ସହିତ କଥା ହେଲି। ମୁଁ କହିଲି, ଠିକ୍ ଅଛି, ମୋତେ ଆକାଉଣ୍ଟ ନମ୍ବର ଆଉ ଡିଟେଲ୍ସ ସବୁ ଯାକ ସେୟାର କର, ମୁଁ ସେଇଥିରେ ଆପଣଙ୍କୁ ଟ୍ରାନ୍ସଫର୍ କରିବି ମନି। ତା ଭିତରେ ସେ ମୁଁ କହିଲି, ଗୋଟେ କୋଶ୍ଚିନ୍ ମୋର ଇଏ ମାଇଣ୍ଡରେ ରହିଲା ଯେ ଯଦି ମୁଁ ତାଙ୍କୁ 20,000 ଦେଉଛି, ମାନେ ସ୍ଲଟ୍ଟା କେମିତି ମିଳିବ? ସେମିତି ନାହିଁ ଯେ 20,000 ଦେଲେ ସ୍ଲଟ୍ଟା ସାଙ୍ଗେ ସାଙ୍ଗେ ସେ ମୋତେ ଇଏ କରିଦେବେ ନା। ମୁଁ ସେଥିପାଇଁ
ସେଥିରେ କିଛି ଫୋନ୍ ନମ୍ବର ବଗେରା ଥିଲା କି?
ନା, ଫୋନ୍ ନମ୍ବର କିଛି ନଥିଲା। କାର୍ଡ଼ରେ ତ ଫୋନ୍ ନମ୍ବର ରହୁନି, ଚାଟ୍ ଅପସନ୍ ରହୁଛି, ସେଥିପାଇଁ ନହେଲେ ତ ଫୋନ୍ ହେଲେ ଡାଇରେକ୍ଟ ଫୋନ୍ରେ କଣ୍ଟାକ୍ଟ ହେଇଯିବ। ସେଇ ଜିନିଷଟା ମୋତେ କହିଲେ ଆମର ସ୍ଲଟ୍ ଅଲରେଡ଼ି ବୁକ୍ ହେଇକି ଅଛି, ଆପଣ ପେମେଣ୍ଟ କରିସାରିଲା ପରେ ଆମେ ସେଇ ସ୍ଲଟ୍ଟାକୁ ସେକେଣ୍ଡ ସ୍ଲଟ୍ ବୁକ୍ରେ ଆପଣଙ୍କ ନାଁଟା ସେଇଥିରେ ନେଇଯିବୁ, ଆପଣଙ୍କୁ ସ୍ଲଟ୍ ବୁକିଂ ମିଳିଯିବ, କନଫର୍ମେସନ୍, ଆପଣ ଆସିକି ଭ୍ୟାକ୍ସିନ୍ ନେଇପାରିବେ ବୋଲି।
ସିଏ କୋଉଠୁ ଥାଇକି ଏଇଟା କରୁଥିଲା? ମାନେ ସେ ପର୍ସନ କୋଉଠି, ଆଉଟ ଅଫ ଷ୍ଟେଟ ର ନା ଷ୍ଟେଟ ର ନା କୋଉଠି, କୋଉଠାର?
ସେ ଡିଟେଲ୍ସରେ ଏତେ ଜିନିଷ କିଛି କହିଲେନି। ଫାଷ୍ଟ କଥା ମୁଁ ଆଡ୍ ଦେଖିକି ତାଙ୍କ ସହିତ ଚାଟ୍
କଥାବାର୍ତ୍ତା ମାନେ ତାର
ହିନ୍ଦୀରେ ହଉଥିଲା ନା ଓଡିଆ?
କଥାବାର୍ତ୍ତା ନା, କଥାବାର୍ତ୍ତା ତାର ଜେନ୍ୟୁନ୍ ଥିଲା, ଆମ ଓଡ଼ିଆ ପିଲା ଭଳିଆ କଥାବାର୍ତ୍ତା ଇଏ ଥିଲା। ଆଉଟ୍ ଅଫ୍ ଷ୍ଟେଟ୍ ତ କିଛି ଲାଗୁନଥିଲା କଥାବାର୍ତ୍ତା ତାଙ୍କ ଇଏରୁ। ଆମର ଯୋଉ ଚାଟିଂ କରିଥିଲା ଓଡ଼ିଆରେ ପୁରା ଇଏ ଟୋଟାଲ।
ଓଡିଆରେ ଚାଟ୍ କରୁଥିଲା?
ଓଡ଼ିଆରେ ସିଏ ଚାଟ୍ କରୁଥିଲା ନା ଇଂଲିଶରେ ଚାଟ୍ କରୁଥିଲା ନା ହିନ୍ଦୀରେ ଚାଟ୍ କରୁଥିଲା, କୋଉଥିରେ ଚାଟ୍ କରୁଥିଲା?
ଓଡ଼ିଆରେ।
ଓଡ଼ିଆରେ ଚାଟ୍ କରୁଥିଲା, ମାନେ ଓଡ଼ିଆରେ, ଓଡ଼ିଆ ଲେଟରରେ ନା ଓଡ଼ିଆକୁ ଇଂଲିଶରେ କନଭର୍ଟ?
ଆଜ୍ଞା। ନା, ଓଡ଼ିଆକୁ ଇଂଲିଶ, କାରଣ ମୁଁ ଓଡ଼ିଆ ଇଂଲିଶରେ ମୁଁ ତ ତା ସହିତ ଯୋଉ ଇଏରେ କଥା ହେଲି, ସେଇ ମତେ ସେଇ ଇଏରେ ଆନ୍ସର ଦେଇଛି। ଆକାଉଣ୍ଟ ନମ୍ବର ହେରିକା, ସେ ଯୋଉ ଆକାଉଣ୍ଟ ନମ୍ବର ଯୋଉଟା ପ୍ରୋଭାଇଡ କଲା, ମୁଁ ସେଟାକୁ ସ୍ନାପ ନେବାକୁ ଚେଷ୍ଟା, ବୁଝିଲେ? ଯେମିତି ସ୍ନାପ ନେବାକୁ ଚେଷ୍ଟା କଲି, ସେଟା ହ୍ୱାଇଟ୍ ହେଇଗଲା। ସେଟା ପୁରା ଟୋଟାଲ ହ୍ୱାଇଟ୍ ହେଇଗଲା, ବ୍ଲାଙ୍କ ଟାଇପର ହେଇଗଲା। ଯେତେବେଳେ ଆକାଉଣ୍ଟରେ ମୁଁ ସ୍ନାପ ନେବାକୁ ଚେଷ୍ଟା କଲି, ସେ ଯୋଉ ଆକାଉଣ୍ଟ ଡିଟେଲ୍ସ ଦେଇଥିଲେ,
ହଁ ହଁ
ସେ ଗୋଟେ ବ୍ଲାକ୍ ହେଇଗଲା।
ଆକାଉଣ୍ଟ ଡିଟେଲ୍ସ ବି ସେୟାର କରିଥିଲେ କି?
ହଁ, ଆକାଉଣ୍ଟ ବି ଲେଖିଥିଲେ। ସେଇଟା ବ୍ୟାଙ୍କ ଆକାଉଣ୍ଟ ନମ୍ବର ଥିଲା।
ତମ ମାନେ ଏଇଟା ଆପଣ ଲାଗିଲା ଯେ ଏଇଟା ଫ୍ରଡ ବୋଲି ଲାଗିଲା ନା ମାନେ କଣ ବୋଲି ଲାଗିଲା?
20,000ଟା ମତେ ଡାଉଟ୍ ହେଲା। 20,000 ଯୋଉ ଡିମାଣ୍ଡ କଲେ, 20,000ରୁ ମତେ ଲାଗିଲା ସେଇଟା ଫ୍ରଡ୍ ବୋଲି। ମୁଁ ସେଥିପାଇଁ ତାଙ୍କୁ କୋଶ୍ଚିନ୍ କଲି, କେମିତି ମୋ ସ୍ଲଟ୍ଟା ବୁକ୍ ହବ? ଅଲରେଡ଼ି ତ ସବୁ ଫିଲ୍ଅପ୍ ହେଇଯାଇଛି ନା, ସ୍ଲଟ୍ଟା ମତେ କେମିତି ଦେବେ? ନା, ଅଲରେଡ଼ି ବୁକ୍ ହେଇକି ଅଛି, ଆପଣ ଦେଲେ ପେମେଣ୍ଟ କଲା ପରେ ଆଫ୍ଟର ପେମେଣ୍ଟ ଆମେ ସେ ସ୍ଲଟ୍କୁ ନେଇଯିବୁ, ଆପଣଙ୍କ ନାଁରେ ହିଁ ଆପଣ ନେଇଯିବେ।